ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ମୁଁ ରୋଶନ ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ। ଆଜି ହେଉଛି ବୁଧବାର। ଚାଲନ୍ତୁ ଯିବା ଏକ ନୂଆ ଜାଗାକୁ, ଯେଉଁଟାର ଜାଗାର ନାଁ ହେଉଛି ଭୁବନେଶ୍ୱର। ଚାଲନ୍ତୁ ଯିବା ଭୁବନେଶ୍ୱର ଭବାନୀ ଭାଇଙ୍କ ହୋଟେଲକୁ, ଯେଉଁଟାକି ହୋଟେଲର ନାଁ ହେଉଛି ନନା ନମସ୍କାର। ନନା କ'ଣ ନମସ୍କାର? ମୁଁ ତ ସ୍ପେଶାଲ ଦୁଇଟା ନନାଙ୍କୁ ଜାଣିଛି। ଗୋଟେ ନନା ହେଉଛି ଯେଉଁ ପୂଜା କରୁଛନ୍ତି ଠାକୁରଙ୍କୁ, ଦେବାଦେବୀଙ୍କି, ତାଙ୍କୁ ଜଣେ ନନା ଡାକନ୍ତି। ପ୍ରାୟତଃ ନୟାଗଡ଼ ସାଇଡ଼୍ ଯିବେ, ନୟାଗଡ଼ ସାଇଡ଼୍ ଗଲେ ବଡ଼ ଭାଇକି ନନା ବୋଲି, ଆମେ ଯେମିତି ନିଜର ବଡ଼ ଭାଇକି ଭାଇ ବୋଲି ଡାକି ସମ୍ବୋଧନ ଡାକୁଛୁ, ଭାଇ ଏଠିକି ଆସ, ଭାଇ ଏଠିକି ଯା। ପ୍ରାୟ ସେପଟର ଏରିଆର କିଛିଟା ଜିନିଷ, ଯେଉଁଟାକି ନୟାଗଡ଼ ଏରିଆର, ସେଠି ବଡ଼ ଭାଇକି ନନା ବୋଲି ଡାକି ସମ୍ବୋଧନ କରନ୍ତି, ଯେଉଁଟାକି ନନା ଦୁଇ ପ୍ରକାର ନନା, ବଡ଼ ଭାଇକି ନନା ଡାକନ୍ତି, ଆଉ ରୋଷେଇ କରୁଥିବା ବା ପୂଜା କରୁଥିବା ପୂଜାରୀକି ନନା ବୋଲି ଆମେ ଆକ୍ଷେପ କରିଥାଉ। ଆଜି ମୁଁ ଏକ ଏମିତି ନନାଙ୍କ ପାଖକୁ ନେଇକି ଯିବି ଆପଣମାନଙ୍କୁ, ସିଏ ହେଉଛନ୍ତି ଭବାନୀ ନନା, ମଟନ୍ ବାଲା ନନା। ଚାଲନ୍ତୁ ଯିବା, ମଟନ୍ ଖାଇବା, ଟେଷ୍ଟ କରିବା ଆଉ ଆପଣମାନଙ୍କୁ ପୁଣି ସେ ଭେଟି ଦେବା। ନନା ନମସ୍କାର। କିଛି ଆଜି ୟୁନିକ୍ ରହିଛି, ଭୁବନେଶ୍ୱର ଯିବା, ପୁଣି ଦେଖାହେବ। ଚାଲକାର।
ଚାଲନ୍ତୁ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଆସି ହୋଟେଲ ନନା ନମସ୍କାରରେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ ଲେଖା ହେଇଛି ମଟନ୍ 24 କ୍ୟରେଟ, ମାନେ ଯେମିତି ଗୋଲ୍ଡ 24 କ୍ୟରେଟ, ମଟନ୍ ବି ଆଜ୍ଞା ଏଠି ହୋଟେଲ ନନା ନମସ୍କାର 24 କ୍ୟରେଟ ମଟନ୍। କ'ଣଟା ରହିଛି, କେମିତି ପ୍ରିପାରେସନ୍ ଚାଲିଛି, ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଆଉ ଗୋଟେ କଥା କହି ରଖିବି, ଆପଣ ଯେତେବେଳେ ଆସୁଛନ୍ତି, ଏଇଟା ହେଉଛି ଆଜ୍ଞା କଟକ ରୋଡ଼। ଏଇଟା ପୁରୀରୁ ଫେରିଲା ବେଳକୁ ଆପଣ, ଏଇଟା ହେଉଛି କଟକ ରୋଡ଼। ଆପଣ କଟକରୁ ଯେତେବେଳେ ସେପଟ ରୋଡ଼ରେ ଆସୁଛନ୍ତି, ସେପଟ ରୋଡ଼ଟା ହେଉଛି ପୁରୀ ରୋଡ଼। ଯେତେବେଳେ ଆପଣ ପୁରୀରୁ ଫେରି ଯାଉଛନ୍ତି ଏ ରୋଡ଼ରେ, ପାଣ୍ଡରା ଛକର ଠିକ୍ 200-300 ମିଟର ଆସିଲା ପରେ, ମାନେ କଟକ ରୋଡ଼ରେ ଆପଣ ପାଣ୍ଡରା ଛକରୁ 200-300 ମିଟର ଆଗକୁ ଆସିଲା ପରେ ଆପଣ ପାଇବେ ନନା ହୋଟେଲ ନନା ନମସ୍କାର। ତ ଚାଲନ୍ତୁ ଯିବା ଭିତରକୁ, ପ୍ରିପାରେସନ୍ କ'ଣ ଚାଲିଛି, କେମିତି ଚାଲିଛି ସବୁ ଦେଖିବା। ଆଉ ଏଇଟା ଦେଖିଦିଅନ୍ତୁ, ବୁଧବାର, ଶୁକ୍ରବାର ଏବଂ ରବିବାର ଭଲ ଭଲ ବାରିରେ ହିଁ ଏଠି ହେଉଛି ମଟନ୍। ତ କେମିତି କ'ଣ ପ୍ରିପାରେସନ୍ ଚାଲିଛି, ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଆପଣ ଦେଖିପାରୁଥିବେ ହୋଟେଲ ନନା ନମସ୍କାରର ମେନୁ। ମଟନ୍ ଥାଳି 230, ଚିକେନ୍ ଥାଳି 140, ଏସବୁ ସବୁ ପ୍ରାଇସ୍ ରହିଛି ନନା ନମସ୍କାରରେ। ଆଉ ଇଏ ଦେଖିପାରୁଥିବେ ନନା ନମସ୍କାରର ଏଣ୍ଟ୍ରି ଜାଗା, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସବୁ ସମୟର ଅନ୍ତ ଘଟିଛି। ବର୍ତ୍ତମାନ ଆମେ ଆସି, ମୁଁ ଯେଉଁ କହୁଥିଲି ଭବାନୀ ଭାଇନା, ଇଏ ହେଉଛନ୍ତି ନନା ନମସ୍କାରର ଭାଇନା। ଭାଇ ଦେଖିପାରୁଥିବେ ଏତେ ବଡ଼ ସାଇଜ୍ର ପିତ୍ତଳ ହଣ୍ଡା, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ପିତ୍ତଳ ହଣ୍ଡାରେ ଆମର ଟିକେ ଆସି ପହଞ୍ଚିବା, ଯେହେତୁ ଆମେ ବହୁତ ବାଟରୁ ଆସିଲୁ, 38 କିଲୋମିଟର, ତେଣୁକରି ଆମର ଟିକେ ଡେରି ହେଇଯାଇଛି। ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ପିଆଜ ପଡ଼ିଛି, ଆପଣ ଦେଖିପାରୁଥିବେ। ଆଉ ଇଏ ହେଉଛନ୍ତି ଓନର୍, ଯେଉଁଟା ନନା ନମସ୍କାର, ଯେଉଁ ଆମେ ବହୁତ ଏତେ ଦେଖିଥିଲୁ, ଶୁଣିଥିଲୁ, ଆଜି ସବୁର ଅନ୍ତ ଘଟିଛି। ଇଏ ଆମେ ବର୍ତ୍ତମାନ ଓନର୍ଙ୍କ ପାଖରେ ଛିଡ଼ା ହେଇଛୁ। ଗୋଟେ ଜିନିଷ ଭଲ ଲାଗେ ଯେ ହୋଟେଲର ଓନର୍ ହେଲେ ବି ପ୍ରାୟ ସମସ୍ତେ ଚୌକିରେ ବସନ୍ତି, କିନ୍ତୁ ଏଠିକାର ଓନର୍ ଟିକେ ଡିଫରେଣ୍ଟ, ଯେଉଁଟାକି ନିଜେ ମଟନ୍ର ପ୍ରିପାରେସନ୍ ନିଜେ କରୁଛନ୍ତି। ଆଉ ବହୁତ ବଢ଼ିଆ, କେତେ ବଡ଼ ସାଇଜ୍ର ହଣ୍ଡା ଦେଖିପାରୁଥିବେ। ଏ କାଠ ଚୁଲିରେ ହେଉଛି, ପୁରା ଦେଶୀ ଟୁ ଦେଶୀ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଅବିକା ଲଙ୍କାର ସବୁ ଇଏ କ'ଣ ଅଛି ଭାଇନା?
ବର୍ତ୍ତମାନ ଗୋଟେ ସିକ୍ରେଟ୍ ମସଲା ପଡ଼ିଲା ନନାଙ୍କର। ପରେ ବର୍ତ୍ତମାନ ହଳଦୀ ପଡ଼ିଗଲା। ଆଉ ମସଲା ବର୍ତ୍ତମାନ ମଟନ୍ ମସଲା ସାଙ୍ଗରେ ପଡ଼ି ବଢ଼ିଆ ଭାବରେ କଷା ଚାଲିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମଟନ୍ କଷା ସରିଯାଇଛି। ଏଥିରେ ଗରମ ପାଣି ଆଣି କିଛି ଗ୍ରେଭି ପାଇଁ କିଛି ଗରମ ପାଣି ଦିଆଯାଉଛି। ଆପଣ ଦେଖିପାରୁଥିବେ, ଗରମ ପାଣି, ଥଣ୍ଡା ପାଣି ବି ୟୁଜ୍ କରୁନାହାନ୍ତି, ଗରମ ପାଣି ଆସିଯାଇଛି ମଟନରେ ବର୍ତ୍ତମାନ। ମଟନଟା ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ କଲର୍ ବି ବାହାରିଛି ମଟନର। ବର୍ତ୍ତମାନ ଦେଖିପାରୁଥିବେ, ଗୋଲମରିଚ ଗୁଣ୍ଡ ପଡ଼ିଲା, ଯେଉଁଟାକି ପେଟ ପାଇଁ ବହୁତ ଭଲ ଗୋଲମରିଚ ଗୁଣ୍ଡ।
ଖରାପ ହେବନି ତ ଦିଆହେଉଛି।
ଆପଣ ଖାଇବେ। ମସଲା ପଡ଼ିଗଲା ଦେଖନ୍ତୁ ବର୍ତ୍ତମାନ। ବର୍ତ୍ତମାନ ମଟନ୍ ଆମର ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ମଟନଟି କେମିତି ଦେଖାଯାଉଛି ବର୍ତ୍ତମାନ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ନନା ନମସ୍କାରର ମଟନ ମିଲ୍ ଆମ ପାଖରେ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ, ଗୋଟେ ବଡ଼ ଗିନା, ଯେଉଁଟାକି କହନ୍ତି ଗିନା, ଗିନାରେ ମଟନ ଦେଇଛନ୍ତି। 1, 2, 3, 4, 5, 5 ପିସ୍ ଭଳିଆ ମଟନ ଅଛି। ଗୋଟେ ଆଳୁ ସେ ପାଇବେ, ଆଉ ତା ସାଙ୍ଗରେ ଉଷୁନା ଭାତ, ପାମ୍ପଡ଼, ଆଳୁ ଚୋଖା ଆଉ ସାଲାଡ଼। ଚାଲନ୍ତୁ ବର୍ତ୍ତମାନ ଯିବା, ଟେଷ୍ଟ କରିବା, ଆପଣଙ୍କୁ କହିବା କେମିତି କ'ଣ ହେଇଛି ଆଜି ନନା ନମସ୍କାରର ମଟନ। ଆପଣ ଯେତେ ବି ଖାଆନ୍ତୁ, ମଟନରେ ଟିକେ ଆଳୁ ନ ପଡ଼ିଲେ ଜମା ବି ଭଲ ଲାଗିବନି ଆଜ୍ଞା। ମଟନ ଯାହା ବି ହଉ, ଆଳୁ ନିହାତି ଦରକାର ମଟନ ସାଙ୍ଗରେ। ତେଣୁକରି ମଟନଟାକୁ ଟ୍ରାଏ କରିବା ଆଗରୁ ଆଳୁଟାକୁ ଭଲରେ ଚକଟି ଦେବା। ତାପରେ ଗୋଟେ ପିସ୍ ମଟନ ପକେଇକି ତାକୁ ବଢ଼ିଆକି ଗୋଳେଇ ଦେବା। ମଟନ ଗୁଡ଼ା ଦେଖିପାରୁଥିବେ, ବଢ଼ିଆ ଭାବରେ ସିଝି ଯାଇଛି। ମଟନ ଦେଖିପାରୁଥିବେ, ପିସ୍ ପୁରା ହାତରେ ତୁଳା ହିଁ ହେଇଯାଉଛି, ବଢ଼ିଆ ମଟନ। ଆଉ ନନା ଯେଉଁ କହୁଥିଲେ 24 କ୍ୟରେଟ, ଭାଇ ମଟନ ନା ମଟନ ଦେଖିପାରୁଥିବେ, ମଟନର ଦମ୍ ଅଛି 24 କ୍ୟରେଟ ଯେଉଁଟା ଲେଖା ହେଇଛି, ସେଇଟା ଆମେ ଦେଖିଲୁ। ଆପଣ ଦେଖନ୍ତୁ, ମଟନଟା ଛିଡ଼ି ଯାଉଛି। ଆଉ ଭାଇ ପୁରା ମଟନ ପୁରା ଭାଇ ପୁରା ରେଡ଼ି।
ପୁରା 24 କ୍ୟରେଟ, ମଜା ଆସିଯାଉଛି ଭାଇ।
ଭାଇ, ପଇସା ଅସୁଲ।
ପଇସା ଅସୁଲ। 230 ଟଙ୍କା ଦେବେ ଆପଣ, କେବେ ହେଲେ ମାନେ ମନ ଖରାପ କରିକି ଯିବେନି, ମନ ଶାନ୍ତି କରି ଖାଇକି ଯିବେ।
ମଟନ ନା ଭାଇ, ମଟନର ଦମ୍ ହିଁ ଆପଣ ଖାଇଲେ ହିଁ ଜାଣିପାରିବେ। ମୁଁ ତ ଆପଣମାନଙ୍କୁ ନିହାତି ରିକମେଣ୍ଡ କରିବି, ଆପଣ ଥରେ ଆସନ୍ତୁ ନନା ନମସ୍କାର, ମଟନ ଥରେ ବି ଟ୍ରାଏ କରନ୍ତୁ, ଆଉ ଖାଇଲା ପରେ ଆପଣ ହିଁ ଜାଣିପାରିବେ। ଚାଲନ୍ତୁ ଯିବା, ଡେରି ନକରି ଜଲ୍ଦି ଜଲ୍ଦି ଖାଇଦେବା। ମଟନ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଅଛି ମଟନ ଦମ୍।
ଦାନ୍ତରୁ ବାହାର କରୁଛି, କାଟିଦେବ। ଭଲ ଲାଗୁଛି ନା?
କୋବି ଟିକେ ରାଗ ବି ଅଛି।
ରାଗ ନ ରହିଲେ
ଗୋଲମରିଚଟା ଯେଉଁ ପଛରେ ମାରିଲେ, ସେ ଗୋଲମରିଚର ଇଏଟା ଅଛି। ଇଏ ଲଙ୍କାର ରାଗ ନୁହଁ, ଇଏ ଗୋଲମରିଚ ବାସ୍ନା ବି ହେଉଛି, ଗୋଲମରିଚ ବାସ୍ନା ବି।
ହଁ, ଝୋଳ।
ଖାଲି ଝୋଳ ଟିକେ ଆଳୁ। ଖାଇବା ସାଙ୍ଗରେ ଆଜି ଟିକେ ଘରେ ବି ନେଇ ମଜା ନେବା।
ପାର୍ସଲ ବି ରେଡ଼ି।
ଏଠି ଖାଇଲି, ମୁଁ ବି ଏଠି ଖାଇଲି, ପ୍ଲସ୍ ଘରକୁ ନେଇ ଯାଉଛି, ଘରେ ବି ଖାଇବି, କାରଣ କାର୍ତ୍ତିକ ମାସ ଚାଲିଛି ଆଜ୍ଞା, କେତେ ଦିନ ଆଉ କାଟେଇଥାନ୍ତି, ଆଉ ସମ୍ଭାଳି ପାଇଲିନି ପ୍ରଭୁ। ପଛରେ ମୁଁ ଗୋଟେ ଆଳୁ ମାଗିଥିଲି, ଗୋଟେ ବଡ଼ ସାଇଜ ଆଳୁ ବି ଦେଇଛନ୍ତି। ଖାଇବା ବଢ଼ିଆ ଅଛି।
ମଟନ ପିସ୍।
ଗୋଟେ କଲିଜା ବି ଦେଇଛନ୍ତି, କଲିଜା ଯେଉଁଟା ମୋର ବହୁତ ପ୍ରିୟ।
ଆଉ ଆମେ କହିବୁନି, ଆପଣମାନେ ଆସିଲେ ଖାଇଲେ ଆପଣମାନେ ହିଁ ଆମକୁ କହିବେ।
ଅବିକା ଦମାଦମ ବିଦେଇ ଦେବା ଏଠି। ବହୁତ ଭଲ।
ଆଉ କ'ଣ ଭାଇ, କେମିତି କ'ଣ ଲାଗିଲା ଟିକେ ଲୋକମାନଙ୍କୁ କ'ଣ ଟିକେ କୁହ, ଲୋକମାନେ କ'ଣ ଜାଣିବେ।
ଆପଣମାନେ ତ ଦେଖୁଥିବେ, ଆମେ ଦୁଇ ଭାଇ ବସି ପୁରା ଖୁସିରେ ଖାଉଛୁ, ଟୋଟାଲ ବି ଅଫସୋସ ନାହିଁ। ଆଉ ଆପଣମାନେ ବି ଖାଇବେ। ଆଉ ମଟନର କ୍ୱାଲିଟି ବେଷ୍ଟ କ୍ୱାଲିଟି ଅଛି, 24 କ୍ୟରେଟ।
ମଟନର ଦମ୍ ଅଛି, ମଟନ ଯେଉଁ ବାସ୍ନା, ହାୟ ହାୟ।
ବହୁତ ବଢ଼ିଆ ପିସ୍ ବି ଅଛି।
ପିସ୍ ବି ଭଲ, ମାଂସ ବି ଭଲ, ସବୁ ବଢ଼ିଆ। ଆପଣଙ୍କୁ ଏଠି ଦୁଇଟା ଯାକ ମିଳିଯିବ, ଅରୁଆ ପ୍ଲସ୍ ଉଷୁନା। ଆମେ ଯେହେତୁ ଅରୁଆ ଏମିତି ନର୍ମାଲି ପ୍ରାୟ ଖିଆ ହେଉଛି, ଆମିଷ ଦିନ ଟିକେ ଉଷୁନା ଭାତ ଖାଇବୁ। ଆପଣ ଚାହିଁଲେ ଅରୁଆ ବି ଖାଇପାରିବେ, କିଛି କଥା ନାହିଁ।
ଭାଇକୁ ଏତେ ବଢ଼ିଆ ଲାଗିଲା,
ଫାଷ୍ଟ ନୁହଁ,
ଭାଇ ପୁରା ଖାଲି କରିସାରିଲେଣି।
ମଟନଟା ବି ଭାଇ ସେମିତି ହେଇଛି।
ମୋର ବି ସରିବ ଆଉ।
ଭାଇଙ୍କର ସରିନି, ମଜା। ତା ଆଗରୁ ମୁଁ ଖାଇନି, ବହୁତ ଦିନ ହେଲା ମଟନ ଖାଇନଥିଲି। ଆଜି ମଟନଟା ଏମିତିଆ ଟେଷ୍ଟ, ମୁଁ ପୁରା ଫାଷ୍ଟ।
ପିସ୍ ଦେଖୁଥିବେ, ପୁରା ଜବରଦସ୍ତ ଅଛି, ଟିକେ ଦେଖିଦିଅନ୍ତୁ, ପୁରା ଜବରଦସ୍ତ।
ମସ୍ତ ଭାଇ ଖାଇବା। ଫାଇନାଲି ଆଜି ଆମର ନନା ନମସ୍କାରରେ ମଟନ ଖାଇବା ପୁରା କମ୍ପ୍ଲିଟ୍ ହେଇଗଲା। ମଟନ ତ ଟେଷ୍ଟ ଆପଣଙ୍କୁ ମୁଁ କହିସାରିଛି। ମଟନ ଆସିବେ, 230 ଟଙ୍କା ଲେଖା ଦେଇ ଗୋଟେ ମିଲ୍ ଖାଇବେ, ଆପଣଙ୍କୁ କଦାପି ବାଧିବ ନାହିଁ। ଆଉ ମଟନର ଖୁସବୁ ଓ ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ହିଁ ଅଲଗା ପ୍ରକାର। ମୁଁ ଆପଣମାନଙ୍କୁ କହିପାରିବିନି, ପାଟିରେ କହିଲେ ବି ଆପଣ ବିଶ୍ୱାସ କରିପାରିବେନି, ଆପଣ ନିଜେ ଖୁଦ୍ ଖାଇଲେ ହିଁ ବିଶ୍ୱାସ କରିବେ। କାହିଁକିନା ଭାଇ ବି ଖାଇଲେ, ମୁଁ ବି ଖାଇଲି। ଭାଇ, କେମିତି ଲାଗିଲା?
ମୁଁ ଖାଲି ଏତିକି କହିବି, ପୁରା 24 କ୍ୟରେଟ ମଟନ।
ବାସ୍, ଯେମିତି ଲେଖା ହେଇଥିଲା, ମୁଁ ଆରମ୍ଭରୁ ଆପଣଙ୍କୁ ଦେଖେଇଥିଲି 24 କ୍ୟରେଟ, ସେମିତି no 22 carat, no, only hallmark 24 carat।
20।
ଆପଣ ଦେଖିପାରୁଥିବେ କେତେ ଫୋର୍ ହ୍ୱିଲର୍, ବାଇକ୍ ପୁରା ଲମ୍ବିଛି, ସେ କଣ୍ଟେନର୍ ଯାଏଁ ପୁରା ଲମ୍ବିଛି।
ଦେଖନ୍ତୁ କେତେ ଭିଡ଼।
ତା ଆଗକୁ ବି ଗାଡ଼ି ପାର୍କିଂ ଅଛି। ଦେଖିପାରୁଥିବେ ଫୋର୍ ହ୍ୱିଲର୍, ବାଇକ୍, ବହୁତ ଭିଡ଼ ରହୁଛି ଆଉ ବହୁତ ବଢ଼ିଆ। ଆଉ ସବୁଠୁ କହିବାକୁ ଗଲେ ନନାଙ୍କ ହାତରେ ଯାଦୁ ଅଛି।
ନିଶ୍ଚିନ୍ତ।
ଆଜି ଆମେ ଗୋଟେ ମ୍ୟାଜିକ୍ ଦେଖେଇଲେ ନନା, ନନାଙ୍କର ଦିଲ ସେତିକି ଜିତି ପାରିବ, ନନା ତୁମକୁ ମ୍ୟାଜିକ୍ ଦେବେ, ଏଇଟା କିନ୍ତୁ କନଫର୍ମ। ଆମେ ବି ଆଜି ଗୋଟେ ମ୍ୟାଜିକ୍ ପାଇଲୁ। ନନା ରୋଷେଇ କରିସାରି
ଏବେ ବି ବାସୁଛି ହାତ,
ଜଷ୍ଟ ଖାଲି ଆଙ୍ଗୁଠି ଲଗେଇଦେଲେ ମଟନ୍ର ପରଫ୍ୟୁମ୍, ଯେଉଁଟାକି ଆମେ ଖାଇକି ହାତ ଧୋଇ ସାରିଲୁଣି, ଅବି ଯାଏଁ ବି ମଟନ୍ ବାସୁଛି।
ଏବେ ବି ବାସୁଛି।
ମଟନ୍ର କ୍ୱାଲିଟି କ'ଣ ଥିବ ଆପଣ ଜାଣିପାରୁଥିବେ। 24 କ୍ୟରେଟ, ପଇସା ଅସୁଲ। ଫାଇନାଲି ଆଜି ନନା ନମସ୍କାରରେ ଯେଉଁ ନନା କହୁଛନ୍ତି, ଭାଇ ନିଜେ ଆମ ପାଖରେ ଛିଡ଼ା ହେଇଛନ୍ତି, ଭାଇଙ୍କି ଦେଖନ୍ତୁ। ଆଉ ଭାଇଙ୍କ ମଟନ୍ ଖାଇ ପୁରା ଦିଲଖୁଶ, ପଇସା ଉସୁଲ ଭାଇ। ଭାଇଙ୍କଠୁ ମୁଁ ଆଜି ପଇସା ଉସୁଲ କରି ଯାଉଛି। ମଟନରେ ଦମ୍ ଅଛି, ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ମୋ ଭଳିଆ ଥରେ ଥରେ ଟ୍ରାଏ କରନ୍ତୁ। ଆଉ ନନା, କ'ଣ କହିବେ ଆମ ଦର୍ଶକଙ୍କୁ ଆପଣ ମଟନ୍?
କହିବି କ'ଣ, ଆପଣ ତ ଖାଇଲେ ଏବେ, ଆଉ ମୁଁ ବି ସେ ଦର୍ଶକଙ୍କୁ କହିବି, ଆପଣ ଆସନ୍ତୁ, ଖାଆନ୍ତୁ, ଟ୍ରାଏ କରନ୍ତୁ, ଆଉ ଦେଶୀ ପିଓର ଖାସି ମାଂସ ଖାଇକି ଯାଆନ୍ତୁ। ଇଆଡ଼ୁ ସିଆଡ଼ୁ କିଛି ନ ଖାଇବା ଭଲ। ମୋ ମତରେ ମୋ ମାଂସ ଖାଇଲେ ପେଟ ଖରାପ ହେବନି। ଆପଣ ଖାଆନ୍ତୁ, ଭଲ ଭଲ ରୁହନ୍ତୁ ବାସ୍।
ଆପଣମାନେ ଦେଖିପାରୁଥିବେ ପୁରା ଦେଶୀ ଟୁ ଦେଶୀ ଷ୍ଟାଇଲରେ ରୋଷେଇ ହେଉଥିଲା। ପେଟ ଯେଉଁଟା କହୁଛନ୍ତି, ପେଟ ରୋଗର କୌଣସି ଚାନ୍ସ ନାହିଁ। ପୁରା ଦେଶୀ ଷ୍ଟାଇଲରେ ରୋଷେଇ ହେଇଥିଲା, ପୁରା ଦେଶୀ ରେସିପି। ଆଉ ନନା ଆମର ନିଜେ ଖୁଦ୍ ବନଉଛନ୍ତି, ଦୋକାନର ନିଜେ ଓନର୍, ନିଜ ହାତରେ ମଟନଟା ହିଁ ସ୍ପେଶାଲି ବନଉଛନ୍ତି। ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ ଆଉ ମଟନ ଖାଇକି ଥରେ କୁହନ୍ତୁ, ପଇସା ଉସୁଲ ହିଁ। ଆପଣ ଯେତେ ବାଟରୁ ଆସିବେ ପଇସା ଉସୁଲ ହେଇକି ଯିବ।
ନିହାତି ନିହାତି, ପଇସା ଅସୁଲ।
24 କ୍ୟରେଟ ମଟନ।